ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ପତରାଜପୁର ଗ୍ରାମ ପଞ୍ଚାୟତର ଆମ୍ବସୋରୀଠାରେ ବହୁଦିନ ହେବ ଏକ ସରକାରୀ ମଦ ଦୋକାନ ଚାଲିଆସୁଛି। ସ୍ଥାନୀୟ ମହିଳାମାନଙ୍କ ଦ୍ୱାରା ମଦ ଦୋକାନଟିକୁ ବନ୍ଦ କରିବାକୁ ଏକ ଦାବିପତ୍ର ଜିଲ୍ଲାପାଳ ଏବଂ ସ୍ଥାନୀୟ ପୋଲିସ ଷ୍ଟେସନରେ ଦିଆଯାଇଛି। ସେଠାରେ ମଦ ଦୋକାନ ରଖିବା ଦ୍ୱାରା ପାଖ ଧର୍ମ ଅନୁଷ୍ଠାନ ଓ ଶିକ୍ଷା କେନ୍ଦ୍ର ଉପରେ ପ୍ରଭାବ ପଡୁଛି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ମଦ ଦୋକାନଟିକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସାଧାରଣରେ ଦାବି ହେଉଛି। ଅତି କମ୍ ବୟସର ପିଲାଙ୍କ ଉପରେ ଏହାର ପ୍ରଭାବ ପଡୁଥିବା ଦେଖିବାକୁ ମିଳିଛି। ଏଣୁ ପ୍ରଶାସନ ଏ ବିଷୟରେ ଗମ୍ଭୀରତାର ସହ ବିଚାର କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ପିଲା ଯେମିତି ତାଙ୍କ ଭବିଷ୍ୟତ ନଷ୍ଟ ନ ହଉ, ଆମେ ଭାବୁଛୁ। କଲେକ୍ଟର ଅଫିସରେ ଦେଇଛୁ, ଦାବି ରହିଛି ସେଇଠୁ ଦୋକାନଟା ଉଠିଯାଉ।
ଆମ ଗ୍ରାମ ଭିତରେ ଗୋଟେ ମଦ ଦୋକାନ ଖୋଲା ହେଇଛି। ସେ ମଦ ଦୋକାନ କେମିତି ବନ୍ଦ ହେବ, ସେଥିପାଇଁ ଦାବି କରିବା ପାଇଁ ଆମେ ବାଲିଚନ୍ଦ୍ରପୁର ଥାନା ସରକାରୀଙ୍କ ଠିପି ବନ୍ଦ ମଦ ଦୋକାନ। ସେଠି ରହିଲା ପରେ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମର ସେଠି ଗୋଟେ ମନ୍ଦିର ଅଛି, ଗାଧୁଆ ତୁଠ ଅଛି, ଯାହାଫଳରେ ଆମ ପିଲାମାନେ ବି ଯାଇକି ସେଠି ପିଆ ପିଇ କଲେଣି, ଆମ ସ୍ୱାମୀମାନେ ପିଉଛନ୍ତି, ଯାହାର କି ମା ପୁଅ ଭିତରେ ଅଶାନ୍ତି ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ହେଉଛି, ଭାଇ ଭାଇ ଭିତରେ ଅଶାନ୍ତି ହେଉଛି। ମଦ ପିଇବା ଦ୍ୱାରା ବହୁତ ମାନେ ଅସୁବିଧା ସେଠି ହେଉଛି।
ଏଇ ମାନେ ଯୁବ ସମାଜକୁ ଶିଖେଇ ଦେଉ, ମାନେ କହୁଛି ଯେ ଯଦି ଆପଣମାନେ ମଦ ପିଇବେ କି ଏମିତି କିଛି କରିବେ, ତାହେଲେ ଯେହେତୁ କି ଗୋଟେ ଗ୍ରାମର ମାନେ ପତରାଜପୁର ପଞ୍ଚାୟତର ଗୋଟେ ଗ୍ରାମର ଯେହେତୁ କି 10 ମାନେ 20 ଫୁଟ ପାଖରୁ ଜଷ୍ଟ ଟିକେ ମଦ ଦୋକାନଟା ଅଛି, ସେଠି ବହୁତ ଯୁବ ସମାଜ ଲୋକ ଆସିକି ପିଆ ପିଇ କରୁଛନ୍ତି। ସେଠିକାର ଝିଅ ବୋହୂମାନେ ଗାଧୁଆ ପାଧୁଆ କରିପାରୁନାହାନ୍ତି। ଗ୍ରାମ ଦେବତୀ ଅଛନ୍ତି, ସନ୍ଧ୍ୟାରେ ବି ଯାଇକି ଟିକେ ସନ୍ଧ୍ୟା ସେ ଦେଇପାରୁନାହାନ୍ତି, ଯେହେତୁ କି ସେମାନେ ଏମିତିରେ ମଦ ପିଉଛନ୍ତି ଯେ ସେମାନେ ଆସିକି ଝିଅ ବୋହୂମାନଙ୍କୁ କମେଣ୍ଟ ବି ପାସ୍ କରିପାରୁଛନ୍ତି। ଦ୍ୱିତୀୟରେ ଛୁଆମାନେ ସ୍କୁଲକି ବି ଯାଇପାରୁନାହାନ୍ତି। ତା ପାଖରୁ 10 ଫୁଟ ଏରିଆ ଭିତରେ ଗୋଟେ ଅଙ୍ଗନବାଡ଼ି ଅଛି, ଛୋଟ ଛୁଆ ବି ସେଠିକି ଯାଇପାରୁନାହାନ୍ତି। ଧୀରେ ଧୀରେ ସେ ସ୍କୁଲ ଆଉ ଅଙ୍ଗନବାଡ଼ି ବନ୍ଦ ହେଇଗଲାଣି। ତେଣୁକରି ମୁଁ ଆଶା କରୁଛି ଏଇଟାକୁ ଟିକେ ଯଦି ଆପଣମାନେ ସହଯୋଗରେ ଯଦି ଆମର ଇଏ କରିବେ, ତାହେଲେ ଆମେ ଯାଇଥିଲୁ ଯାଜପୁର କଲେକ୍ଟର ଅଫିସକି ଯାଇଥିଲୁ, ଅବକାରୀ ବିଭାଗକୁ ବି ଯାଇଥିଲୁ, ସମସ୍ତଙ୍କୁ ମାନେ ଇଏ ନଥିପତ୍ର ଦେଇକି ଆସିଛୁ। ତେଣୁକରି ଆଜି ବାଲିଚନ୍ଦ୍ରପୁର ଥାନାରେ ବି ଦେଇକି ଆସିଲୁ। ତେଣୁକରି ମୁଁ ମିଡ଼ିଆ ଭାଇମାନଙ୍କୁ ଏହା କହୁଛି, ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ସହଯୋଗ କରିବେ, ସେ ମଦ ଦୋକାନଟା ସରକାରୀର ଦୋକାନ, ସେ ତାର ଦୂରରେ ଯାଇପାରନ୍ତୁ, କିନ୍ତୁ ଗାଁ ମଝିରେ ରହିଲେ ଝିଅ ବୋହୂମାନେ ସାଧାରଣ କରିପାରୁନାହାନ୍ତି। ଆପଣମାନେ ଜାଣିଥିବେ ମଦ ପିଇକି କରିବେ ବି ନା ଏମିତି କେତେ କ'ଣ ତ ହେଇଯାଇଛି। ସେମିତି ଆଜି ଆମ ଯେଉଁ ଝିଅମାନଙ୍କ ବିଷୟରେ କାହିଁ ନ ହେଇପାରିବ।
ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।